ବର୍ତ୍ତମାନ ମୋ ସହିତ ଅଛନ୍ତି ସାନ ଭଉଣୀ ଦୀପ୍ତି। ଦୀପ୍ତି, ତୁମକୁ ଗୋଲ୍ଡେନ୍ ଟେଷ୍ଟ ଅଫ୍ ଓଡ଼ିଶାକୁ welcome.
Thank you so much.
ଆଚ୍ଛା ଦୀପ୍ତି, ଯେମିତି କହିଥିଲ ତୁମେ ଟମାଟୋର ପିଠା ବନେଇବ, ମାନେ is it possible?
ଆଜ୍ଞା,
ସତରେ ପିଠା ବନେଇବ ଟମାଟୋରେ? ଆମେ ତ ପିଠା କ'ଣ, ଆମେ ଚକୁଳି ପିଠା ମୁଁ ଖାଇଛି, କିନ୍ତୁ ଯେଉଁ ଟମାଟୋ ପିଠା କେମିତି କ'ଣ ବନେଇବ?
ବହୁତ ବଢ଼ିଆ। ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ରେସିପିଟା।
ହୁଁ ହୁଁ
ମୋ ଜେଜେମାକୁ ବନେଇଥିଲେ, ତ ମୁଁ ସେଇଠୁ ଶିଖିଥିଲି।
ଆରେ ବାহ,
ବହୁତ ହି ବଢ଼ିଆ ଟେଷ୍ଟି ହେବ। ମୁଁ ବନେଇକି ଆପଣଙ୍କୁ ଖୁଆଇବି ଆଜି।
ତାମାନେ ଆଜି ଆମେ ଜାଣିବା ଆମ ଜେଜେମାଙ୍କ ହାଣ୍ଡିଶାଳର ଏଇ ଯେଉଁ ଟମାଟୋ ପିଠାଟି। ଆଚ୍ଛା, ୟାର ନାଁ କ'ଣ ରଖିଛ?
ଏଇଟା ହେଉଛି ଟମାଟୋ ପିଠା।
ଆରେ ବାহ, ବଢ଼ିଆ ନାଁଟା, ଟମାଟୋ ପିଠା। ଦେଖିବା ୟାର ଟେଷ୍ଟଟା କେମିତି, କିନ୍ତୁ ତା ପୂର୍ବରୁ ଜାଣିବା ଦୀପ୍ତି ଆମର ୟା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛନ୍ତି। ତାହେଲେ ଦୀପ୍ତି, ୟା ପାଇଁ କ'ଣ କ'ଣ ସବୁ ରଖିଛ ଟିକେ କହିଦେଲ।
ମୁଁ ୟାକୁ ରଖିଛି, ପ୍ରଥମେ ଟମାଟୋକୁ ସିଝେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଛି।
ଆଚ୍ଛା, ବେସନ ଅଛି, ଲଙ୍କା ଗୁଣ୍ଡ ଅଛି, କଞ୍ଚା ଲଙ୍କା ବି ରଖିଛ, ତା ସହିତ ଧନିଆ ପତ୍ର ଅଛି, I think ଗୋଲମରିଚ ଗୁଣ୍ଡ ଏବେ ଅଛି, ଲୁଣ, ତା ସହିତ ଅଛି ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, କଟା ପିଆଜ, ନାଇଁ କି?
ଆଜ୍ଞା, କଞ୍ଚା। ଆଜ୍ଞା। ଆଜ୍ଞା, ପିଆଜ। ଆଜ୍ଞା।
ଆଚ୍ଛା ଦୀପ୍ତି, କେମିତି କ'ଣ ଏବେ ଆରମ୍ଭ କରିବା?
ଆରମ୍ଭ କରିବା। ଏଇ ଯେଉଁ ଆମର ଟମାଟୋ ବଟା ମୁଁ ରଖିଛି, ଏଇଥିରେ ଆମେ ସବୁ ମସଲା ଏଥିରେ ମିଶାଇବା।
ହୁଁ ହୁଁ ତାହେଲେ ପ୍ରଥମେ କ'ଣ ପକେଇବା?
ଏଇ ବେସନଟା ମିଶାଇବା, ଲଙ୍କା ପାଉଡ଼ର, କଞ୍ଚା ଲଙ୍କା, ତାପରେ ଗୋଲମରିଚ।
ତାପରେ ଗୋଲମରିଚ ଗୁଣ୍ଡ,
ଆଜ୍ଞା। ତାପରେ ଅନିଅନ୍ ପକାଇବା, ତାପରେ ଲୁଣ।
ଦେନ୍ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବା। ଠିକ୍ ଅଛି, ୟାକୁ ବଢ଼ିଆ ଭାବରେ ମିକ୍ସ କରିଦିଅ।
ଏଇଟାକୁ ପୁରା ଆମେ ଭଲସେ ପୁରା ମିକ୍ସ କରିବାକୁ ପଡ଼ିବ, ଯେଉଁଟାକୁ କି
ଯେଉଁ ବେସନଟାକୁ ଟମାଟୋର ବଟା ସହିତ ବଢ଼ିଆ ଭାବରେ ମିକ୍ସ କରିବା, ନହେଲେ ଯଦି ମିକ୍ସ ଭଲ ଭାବରେ ନ ହୁଏ, ଯେଉଁ ବିଣ୍ଡାଟା ରହିଯିବ ସେଇଟା ଟିକେ ଅଡ୍ ଲାଗିବ ଖାଇବା ପାଇଁ।
ଆଜ୍ଞା ମିକ୍ସ, ଆଜ୍ଞା, ଅଡ୍ ଲାଗିବ ଖାଇବା ପାଇଁକା, ଯେମିତିକି ସଫ୍ଟ ଲାଗିବ, ଯେଉଁଥିପାଇଁ କି ଆମେ ପୁରା ମିକ୍ସ କଲେ ସଫ୍ଟଟା ହୁଏ।
ଓକେ।
ଆଚ୍ଛା ପୁପୁନ ଭାଇ, ଟିକେ ଧନିଆ ପତ୍ର ଏଇଠି ପକେଇଦେଲେ।
ଆଚ୍ଛା, ଲାଷ୍ଟରେ ଆମେ ସେଥିରେ ଟିକେ ଆଡ଼୍ କରିବା ଧନିଆ ପତ୍ର।
ଜଷ୍ଟ ଟିକେ, ଜଷ୍ଟ ଅଲରେଡ଼ି ଏଇଟା ଫେଣ୍ଟା ହେଇଗଲା। ଆମେ ଏଥର ଷ୍ଟାର୍ଟ କରିବା।
ଠିକ୍ ଅଛି, ତାହେଲେ ଚୁଲା ଲଗେଇ ଦିଅ।
ଓକେ। ପୁପୁନ ଭାଇ, ରିଫାଇନ୍ ତେଲଟା ଦେଲେ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ ଭାଇ, ତେଲ ତାତିଗଲା, ଏବେ ଆମେ ପିଠା କରିବା।
ହୁଁ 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 ଠିକ୍ ଅଛି, ଏବେ ନିଅ, ବର୍ତ୍ତମାନ ପିଠା ଆରମ୍ଭ କରିବା।
ଓକେ। ପପୁନ ଭାଇ, ଗୋଟେ ପଟ ହେଇଗଲା, ଆର ପଟକୁ ଓଲଟେଇବା।
ହୁଁ ହୁଁ ଆଚ୍ଛା, ଓଲଟେଇ ଦେବା ନାଇଁ କି?
ଓକେ।
ଓକେ, ତାହେଲେ ଓଲଟେଇ ଦିଅ। ବାহ ଦୀପ୍ତି, ଏ ତ ପୁରା ୟମି ଦେଖାଯାଉଛି। ଆଉ କେତେ ସମୟ ଲାଗିବ?
ଜଷ୍ଟ ଆଉ 1 ମିନିଟ୍ ହେଇଗଲା।
ଓକେ, ମାତ୍ର ଗୋଟେ ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଟମାଟୋ ପିଠାର ଟେଷ୍ଟ କେମିତି।
ପୁପୁନ ଭାଇ, ଟିକେ ପ୍ଲେଟ୍ଟା ଦେଲେ, ଏଇଟା କାଢ଼ିବା।
ହୁଁ ଆଚ୍ଛା, ବର୍ତ୍ତମାନ ରେଡ଼ି ହେଇଯାଇଛି ଟମାଟୋ ପିଠା, କାଢ଼ିଦେବା।
ପୁପୁନ ଭାଇ, ପିଠାଟା ଖାଇବେ, କେମିତି ହେଇଛି କହିବେ।
ବର୍ତ୍ତମାନ ଟମାଟୋ ପିଠା ପୁରା ରେଡ଼ି, ଟେଷ୍ଟ କରିବା। କ'ଣ ଦୀପ୍ତି, ପୁରା ରେଡ଼ି? ବାহ, ଦେଖନ୍ତୁ କେତେ ବଢ଼ିଆ ପିଠା ହେଇଛି, ଟମାଟୋ ପିଠା, ଗୋଟେ ୟୁନିକ୍ ପିଠା। ଏବେ ଟେଷ୍ଟ କରିବା।
ଆସ୍ତେ ପୁପୁନ ଭାଇ, କେମିତି ହେଇଛି?
ପୁରା ଗରମା ଗରମ ଟମାଟୋ ପିଠା, ମତେ ପୁରା ଚଟପଟା ଲାଗୁଛି। ଯେଉଁ ଆଜ୍ଞା ଇଭିନ୍ ଟମାଟୋ ଯେହେତୁ ୟୁଜ୍ ହେଇଛି, ସେ ଯେଉଁ ଖଟା ତା ସହିତ ଯେଉଁ ରାଗ ତୁମେ ୟୁଜ୍ କରୁଛ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ, ଏସବୁ ମିକ୍ସ ହେଲା ପରେ ଗୋଟେ ଚଟପଟା ଫ୍ଲେଭର କ୍ରିଏଟ୍ କରିଛି, ଭାରି ବଢ଼ିଆ ଲାଗୁଛି। ନର୍ମାଲି ଆମେ କ'ଣ ଟମାଟୋକୁ ଏମିତି ବାଟିକି ତରକାରୀ ହିସାବରେ ବି ୟୁଜ୍ କରୁ, ତା ସହିତ ଟମାଟୋ ଏମିତି ବି ଆମେ ସିଝେଇକି ହଉ କି ପୋଡ଼ିକି ହଉ ଚକଟିକି ବି ଖାଉ, କିନ୍ତୁ ଏ ଯେଉଁ ପିଠା କରାହେଇଛି, ସିଝା ହେଇକି ଗ୍ରାଇଣ୍ଡିଙ୍ଗ ହେଇ ଯେଉଁ ପିଠାଟି ହେଇଛି, ଭାରି ବଢ଼ିଆ ଲାଗୁଛି ଆଜ୍ଞା। ତା ସହିତ ଯେତେବେଳେ ରାଗ ମିଶିଯାଇଛି, ସେ ଚଟପଟା ଫ୍ଲେଭରଟା ଆଣୁଛି ନା, ବାহ, କାହିଁ କହୁଛନ୍ତି, ପୁରା ଜମି ଯାଇଛି। ଯାହା ହଉ, thank you so much Dipti, ଏତେ ବଢ଼ିଆ ଗୋଟେ ୟୁନିକ୍ ପିଠା ମୋତେ ତ ଖୁଆଇଲ, ଆମ ଦର୍ଶକମାନଙ୍କୁ ବି ଶିଖେଇଲ। ତେବେ ଆପଣମାନେ ବିଲକୁଲ ବି ଡେରି କରନ୍ତୁନି, ଫଟାଫଟ ଏମିତି ଗୋଟେ ପିଠା ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଟମାଟୋ ପିଠା।
ପ୍ରଥମେ ଟମାଟୋକୁ ସିଝାଇ ଗ୍ରାଇଣ୍ଡିଂ କରି ରଖନ୍ତୁ। ଟମାଟୋ ବଟାରେ ବେସନ, ଲଙ୍କାଗୁଣ୍ଡ, କଟା କଞ୍ଚାଲଙ୍କା, ଗୋଲମରିଚ ଗୁଣ୍ଡ, କଟା ପିଆଜ ଓ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ବେସନ ଟମାଟୋ ଆଣ ପ୍ରସ୍ତୁତ ହେବା ପରେ ସେଥିରେ କଟା ଧନିଆ ପତ୍ର ପକାଇ ଗୋଳାନ୍ତୁ। ପ୍ୟାନ୍ରେ ତେଲ ଗରମ କରି ବେସନ ଟମାଟୋ ଆଣରେ ପିଠା ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ ହୋଇଯିବ ଟମାଟୋ ପିଠା।